ଘରକୁ ଆଣନ୍ତୁ ଚାନ୍ଦିର ମୟୂର, ଧନ ସମ୍ପଦରେ ଘର ଭରିଯିବ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଚାନ୍ଦିକୁ ଶୁଭ ଧାତୁ କୁହାଯାଏ। ଏହି ଧାତୁରେ ନିର୍ମିତ ବସ୍ତୁ ଖୁବ୍ ଶୁଭ ଫଳ ପ୍ରଦାନ କରିଥାଏ। ସେହିପରି ମୟୂର ମଧ୍ୟ ଦେବତାଙ୍କର ପ୍ରିୟ। ମା ସରସ୍ୱତୀ, ଭଗବାନ ଶ୍ରୀକୃଷ୍ଣ, କାର୍ତ୍ତିକେୟ ଓ ଗଣେଶଙ୍କ ଫଟୋରେ ମୟୂର ପକ୍ଷୀଙ୍କ ଫଟୋ ରହିଥାଏ। ମୟୂର ମଧ୍ୟ କାର୍ତ୍ତିକେୟଙ୍କର ବାହନ ଅଟେ। ତେବେ ଆସନ୍ତୁ ଜାଣିବା, ଘରେ ଚାନ୍ଦିର ମୟୂର କିମ୍ବା ମୟୂର ପୁଚ୍ଛ କେଉଁ ଜାଗାରେ ରଖିଲେ କି ଲାଭ ମିଳିଥାଏ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଯଦି ନାଚୁଥିବା ଅବସ୍ଥାରେ ଚାନ୍ଦିର ମୟୂର ଘରେ ଆଣି ରଖିବେ, ତେବେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଚାନ୍ଦିର ଯାଉଁଳି ମୟୂର ଘରେ ରଖିବା ଦ୍ୱାରା ବୈବାହିକ ଜୀବନରେ ମଧୁରତା ଓ ଶାନ୍ତି ଭରିଯାଇଥାଏ। ମୟୂର ଚିତ୍ର ଥିବା ଚାନ୍ଦିର ସିନ୍ଦୁର ଫରୁଆରେ ସିନ୍ଦୁର ରଖିବା ଦ୍ୱାରା ନାରୀ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାଏ। ବୈଠକ ଘରେ ଚାନ୍ଦିର ମୟୂର ରଖିବା ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ଶାନ୍ତିରେ ବସିଥିବା ଅବସ୍ଥାରେ ଚାନ୍ଦିର ମୟୂରକୁ ପୂଜା ଘରେ ରଖିବା ଦ୍ୱାରା ପୂଜାର ଫଳ ଦ୍ୱିଗୁଣିତ ହୋଇଥାଏ। ଅବିବାହିତ ଯୁବକ ଓ ଯୁବତୀଙ୍କ କକ୍ଷରେ ଚାନ୍ଦିର ମୟୂର ରଖିବା ଦ୍ୱାରା ସେମାନଙ୍କ ବିବାହ ଶୀଘ୍ର ହୋଇଥାଏ। ଭାଗ୍ୟରେ ଶୁଭ ଫଳ ପ୍ରାପ୍ତି ପାଇଁ ପୂର୍ଣ୍ଣିମା ଦିନ ଚାନ୍ଦିର ମୟୂରକୁ ଆଲମିରାରେ ରଖନ୍ତୁ। ବନ୍ଧୁଗଣ, ଯଦି ଆପଣ ଚାନ୍ଦିର ମୟୂର ଆଣିପାରୁନାହାନ୍ତି, ତେବେ ଏହିଠାରେ ସର୍ବଦା ରଖନ୍ତୁ ମୟୂର ପୁଚ୍ଛ, ଚମକି ଉଠିବ ଆପଣଙ୍କ ଭାଗ୍ୟ। ବନ୍ଧୁଗଣ, ମୟୂର ପୁଚ୍ଛ ବହୁତ ଶୁଭ ହୋଇଥାଏ। ଏହା ସବୁ ଦେବାଦେବୀଙ୍କୁ ପସନ୍ଦ। ହିନ୍ଦୁ ଧର୍ମରେ ମୟୂର ପୁଚ୍ଛ ରଖିବା ବହୁତ ଶୁଭ ମନାଯାଏ। ଏହା ଘରର ବାସ୍ତୁଦୋଷକୁ ଠିକ୍ କରିଥାଏ ଏବଂ ଗ୍ରହଙ୍କ ପୀଡ଼ାରୁ ମୁକ୍ତି ଦେଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ମୟୂର ପୁଚ୍ଛ ସଜା ହୋଇଥାଏ, କାରଣ ଏହା ବିନା ଭଗବାନ ଶ୍ରୀକୃଷ୍ଣଙ୍କର ସିଙ୍ଗାର ଅଧୁରା ଅଟେ, ତାଙ୍କର ପୂଜା ଅଧୁରା ଅଟେ। ଘରେ ମୟୂର ପୁଚ୍ଛ ରଖିଲେ ଖରାପ ଶକ୍ତିର ନାଶ ହୋଇଥାଏ। ଚାରିଟି ଜାଗାରେ ମୟୂର ପୁଚ୍ଛ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଶନିଙ୍କ ପୀଡ଼ା ଥିବ, ତେବେ ଗୋଟିଏ ମୟୂର ପୁଚ୍ଛ ହାତରେ ନେଇ 21 ଥର ଓଁ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ ଏବଂ ସେହି ମୟୂର ପୁଚ୍ଛକୁ ପାଣିରେ ବୁଡ଼ାଇ ଘର ସାରା ସିଞ୍ଚନ କରନ୍ତୁ। ଏହାପରେ ଏହି ମୟୂର ପୁଚ୍ଛକୁ ଏମିତି ଜାଗାରେ ଲୁଚାଇ ରଖନ୍ତୁ, ଯେମିତି କାହାର ନଜର ପଡ଼ିବ ନାହିଁ। ଏମିତି କଲେ ଶନିଦେବ ଶାନ୍ତ ହୋଇଯିବେ। କୌଣସି ବି ଶୁଭ ଦିନରେ ମୟୂର ପୁଚ୍ଛ ଆଣି ଘରର ସାମ୍ନାରେ ଏମିତି ଜାଗାରେ ଲଗେଇ ଦିଅନ୍ତୁ, ଯେମିତି ଯିବା ଆସିବା ଲୋକଙ୍କର ନଜର ସେଇ ମୟୂର ପୁଚ୍ଛ ଉପରେ ପଡ଼ିବ। ଏହାଦ୍ୱାରା ଘରେ ସୁଖ ଓ ସମୃଦ୍ଧି ବନି ରହିଥାଏ। ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ବହି ଭିତରେ ମୟୂର ପୁଚ୍ଛକୁ ଅଭିମନ୍ତ୍ରିତ କରି ରଖିଦେବେ ତ ପୁରା ଲାଭ ମିଳିଥାଏ। ଘରର ଅଲଗା ଅଲଗା ରୁମ୍ରେ ମୟୂର ପୁଚ୍ଛ ଲଗାଇ ଘରର ବାସ୍ତୁକୁ ବଦଳାଇ ପାରିବେ। ସର୍ବଦା ନିଜ ପାଖରେ ମୟୂର ପୁଚ୍ଛ ରଖିଲେ ଭାଗ୍ୟ ଚମକି ଉଠିଥାଏ। ରାହୁ କେତୁ ଗ୍ରହ ଦୋଷ ବି ଦୂର ହୋଇଥାଏ। ଯଦି ଘରେ କୌଣସି ପିଲା ବହୁତ ଜିଦଖୋର ହୋଇଯାଉଛି, ତ ମୟୂର ପୁଚ୍ଛରେ ତାକୁ ପବନ ଦେଲେ ତାର ଜିଦ୍ ଧୀରେ ଧୀରେ ଶେଷ ହୋଇଥାଏ। ମୟୂର ପୁଚ୍ଛକୁ ଚାନ୍ଦିର ତାବିଜରେ ପୁରାଇ ନବଜାତ ଶିଶୁର ମୁଣ୍ଡ ପାଖରେ ରଖିଲେ ନଜର ଦୋଷ ଏବଂ ସବୁ ପ୍ରକାରର ସଙ୍କଟରୁ ରକ୍ଷା ମିଳିଥାଏ। ଯେଉଁଠାରେ ହୋଇଥାଏ ଦେବୀ ଦେବତାଙ୍କ ବାସ, ସେ ଘର କେବେ ବି ଗରିବ ହୋଇନଥାଏ। ସର୍ବଦା ଧନ କେଉଁଠୁ ନା କେଉଁଠୁ ଆସିଥାଏ। ସମସ୍ତଙ୍କ ଘରେ ବନା ହୋଇଥିବା ମନ୍ଦିରରେ ଗୋଟିଏ ମୟୂର ପୁଚ୍ଛ ନିଶ୍ଚୟ ରଖିବା ଦରକାର। ଏହାଦ୍ୱାରା ବ୍ୟକ୍ତି ମାଲାମାଲ ହୋଇଯାଆନ୍ତି। ସଫଳତାର ରାସ୍ତା ଆପେ ଆପେ ଖୋଲିଥାଏ। ମୟୂର ପୁଚ୍ଛ ରଖନ୍ତୁ ତକିଆ ତଳେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତକିଆ ତଳେ କିମ୍ବା ତକିଆର କଭର ଭିତରେ ଗୋଟେ ମୟୂର ପୁଚ୍ଛ ରଖି ଶୋଇବା ଦ୍ୱାରା ବିନା ବାଧାରେ ଲାଭର ପ୍ରାପ୍ତି ହୋଇଥାଏ। ତକିଆ ତଳେ ମୟୂର ପୁଚ୍ଛ ରଖିବା ପାଇଁ ଆପଣ ମୟୂର ପଙ୍ଖକୁ ଅଳ୍ପ କାଟି ନିଅନ୍ତୁ। ଏହାକୁ ତକିଆ ତଳେ ରଖି ଶୋଇଲେ ବ୍ୟକ୍ତିକୁ ସଫଳତା ମିଳିଥାଏ। ଅଚାନକ ଧନ ଆସିବାରେ ଲାଗିଥାଏ। ବ୍ୟକ୍ତି ଧୀରେ ଧୀରେ ମାଲାମାଲ ହୋଇଯାଏ। ତା ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ।
ଖରାପ ସ୍ୱପ୍ନ ବି ଆସିନଥାଏ। କୋଟିପତି ବନିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁଠି ପୁରା ପରିବାର ଏକା ସହିତ ବସିଥାନ୍ତି, ସେହି ସ୍ଥାନରେ ତିନୋଟି ମୟୂର ପୁଚ୍ଛ ରଖିଲେ ବ୍ୟକ୍ତି ଧୀରେ ଧୀରେ କୋଟିପତି ହୋଇଯାଏ। ମୟୂର ପୁଚ୍ଛକୁ ପ୍ରତିଦିନ ଦର୍ଶନ କଲେ ସକାରାତ୍ମକ ଉର୍ଜା ପ୍ରାପ୍ତ ହୋଇଥାଏ। ଧୀରେ ଧୀରେ ଘରର ସମସ୍ତ ସଦସ୍ୟ ସଫଳତା ପାଇଥାନ୍ତି। ଯଦି ଆପଣ ଚାହାନ୍ତି ମା ଲକ୍ଷ୍ମୀ ଦୌଡ଼ି ଦୌଡ଼ି ଆପଣଙ୍କ ଘରକୁ ଚାଲି ଆସନ୍ତୁ, ତେବେ ଗୋଟେ ମୟୂର ପୁଚ୍ଛ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ ଲଗାଇ ଦିଅନ୍ତୁ। ଆପଣ ତାହାକୁ ଫଟୋ ଫ୍ରେମ୍ ବି କରିପାରନ୍ତି। ଘରର ମୁଖ୍ୟ ଦ୍ୱାରରେ ମୟୂର ପୁଚ୍ଛ ଲଗାଇଲେ ପଇସା ଚୁମ୍ବକ ଭଳି ଟାଣି ଆସିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ସବୁବେଳେ ଲଢ଼େଇ ଝଗଡ଼ା ହେଉଥାଏ, ତେବେ ଦୁଇଟି ମୟୂର ପୁଚ୍ଛ ଯୋଡ଼ାକୁ ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ପୂର୍ବ ପଶ୍ଚିମ ଦିଗରେ ଲଗାଇଲେ ସେମାନଙ୍କ ମଧ୍ୟରେ ପ୍ରେମ ଆହୁରି ବଢ଼ିଯାଇଥାଏ। ଲଢ଼େଇ ଝଗଡ଼ା କେବେ ବି ହୋଇନଥାଏ। ସ୍ୱାମୀଙ୍କର ପର ସ୍ତ୍ରୀ ସହିତ ସମ୍ବନ୍ଧ ହୋଇନଥାଏ। ସେମାନଙ୍କର ସମ୍ପର୍କ ମଜବୁତ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଯାଏ। ବନ୍ଧୁଗଣ, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।